ଯେତେବେଳେ ପାଣି ଆସିଥିଲା, ନଈ ବଢ଼ି ପାଣି, ସେତେବେଳେ ଦେଖନ୍ତୁ ଏଇଠି ପୁରା ବନ୍ଧେଇଥିଲେ ସେମାନେ। ପୁରା ମଜା ନେଇ ନେଇ ମାଛ ଧରା। ରାତି ହେଇଗଲାଣି ଆମର, ମାଛ ଧରା ବି ଏପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ, ଆମର ଆସିଗଲା ବରା, ଆସିଗଲାଣି ନଈରେ ବରା ଆଳୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଏଗେନ୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ମୋ ଚ୍ୟାନେଲରେ ବହୁତ ଦିନ ହେଇଗଲାଣି ବ୍ଲଗ୍ ଫ୍ଲଗ୍ କିଛି ପଡ଼ିନଥିଲା। ତ ଫେସବୁକ୍ ଆଉ ଇନଷ୍ଟା ପ୍ରାୟ ମୁଁ ଜାଣିନି, ବଟ୍ ମୋର ଫେସବୁକ୍ରେ ଖାଲି ଆସିଲା ଯେ ମାଛ ଧରିବାର ଟ୍ରେଣ୍ଡିଂରେ ଚାଲିଲା। ସେଥିପାଇଁ ଆମେ ପଳେଇ ଆଇଛୁ ଆଜି ମାଛ ଧରିବା ପାଇଁ ଏବଂ ମାଛ ଧରାର ପୁରା ବ୍ଲଗ୍ଟା ହେବ। ଆସିଲା ବେଳେ ଏଇ କୁନି କଇଁଚଟା ରାସ୍ତାରେ ମିଳିଲା, ତାକୁ ଏକା ପାଣିରେ ଛାଡ଼ି ଆମେ ମାଡ଼ି ଚାଲିବୁ ମାଛ ଧରିବା ପାଇଁ। ଆପଣମାନେ ପୁରା ଭିଡ଼ିଓ ସହିତ ରୁହନ୍ତୁ, ଏନ୍ଜୟ କରିବା, ଦେଖିବା ମାଛ ସତରେ ପଡ଼ୁଛି ନା ନାହିଁ। ସେଠି ନୂଆ ଜାଲୁଆ ହେଇଛି, ସେ ପ୍ରଥମ ଥର ପାଇଁ ଜାଲ ଧରିଛି ଆଉ ଆସି ମାଛ ଧରିବା ପାଇଁ। ପୁଣି ବଡ଼ ମାଛ ଦେଖନ୍ତୁ ପକେଇବା ଷ୍ଟାର୍ଟ କରିଛି। ବାବାରେ, ଏମିତିଆ ମଜା ମଜା ଆଜି ସିନ୍ ସବୁ ଦେଖିବାକୁ ମିଳିବ ଭିଡ଼ିଓରେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟ୍ରାଏ କରି ବହୁତ ଛୋଟ ଛୋଟ ଭିଡ଼ିଓ ବନେଇବା ପାଇଁ, ବେଶୀ ଟାଇମ୍ ଆପଣମାନେ ନେବେନି, କିନ୍ତୁ ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହାଇପ୍ ମଧ୍ୟ କରିବେ। ଠିକ୍ ଅଛି, ଚାଲନ୍ତୁ କଇଁଚଟିକୁ ଛାଡ଼ିବା। କଇଁଚଟିକୁ ଆମେ ଛାଡ଼ିଦେବା ପାଣିରେ। ହେଇ ଚାଲିଲା, ବାବାରେ, ସେ କୁଆ ପଶିଗଲା। ମାଛ ଧରା ଏମାନେ ଟୁପରୁ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଆମର କେତିକିଟା ମାଛ ପଡ଼ିଛି। ହେ ଧରିଯିବେ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦୁଇଟା ଧରିଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିଛି। ବୋପା ଜାଲୁଆ ପୁରା ତାର ଚଲେଇଛି ଫାଷ୍ଟ ଖେପା। ଆରେ ଫାଷ୍ଟ ଯେଉଁ ଖେପାଟା ଆମର ପକେଇଲେ ସାରେ, ତା ଦେହରେ ତାଙ୍କର ମାତ୍ର ଗୋଟିଏ ଚୁଙ୍ଗୁଡ଼ି ପଡ଼ିଛି।
ଗୋଟିଏ।
ଗୋଟିଏ ଚୁଙ୍ଗୁଡ଼ି।
କଥା।
ସେ ଚୁନା ଚୁନା ଛାଡ଼ିଦେବେ ତାକୁ।
ଛାଡ଼ିଦେବ, ଦି ପଖାଳ ହବ, ଦି ଗୁଣ୍ଡା ହବ।
ଦି ଗୁଣ୍ଡା ହେଇଯିବ ନା। ଯାହା ହଉ ଚୁଙ୍ଗୁଡ଼ି ପଡ଼ିଛି ମାନେ ବହୁତ ବଡ଼ କଥା। ହେଇ ଆମର ଦେଖନ୍ତୁ, ଏଇଟା ଆମର ନଦୀର ଦୃଶ୍ୟଟା, ଯୋଉଠିକି ପାଣି ଏବେ ଏବେ ନଗଦ ନଗଦ ଛାଡ଼ିଛି। ଆମେ ଆଗକୁ ଆଗକୁ ମାଡ଼ି ଚାଲିବା, ଦେଖିବା କେତେ କ'ଣ। ଏଇ ଯୋଉ ଟାପୁଟା ଅଛି, ଏଇ ଟାପୁରେ କିଛି କିଛି ମାଛ ଧରା ହେଇଛି, ଚୁଙ୍ଗୁଡ଼ି। ଓହୋ, ଆଉ ଇଏ ନୂଆ ଜାଲୁଆ, ଆଉ ଇଏ ଗୋଟେ ପିଲା ବୋଲବମ୍ ଯାଇଛି ବୋଲି ମାଛ ଛୁଇଁବନି, କିନ୍ତୁ ଆଇଛି ଖାଲି ଦେଖିବାକୁ। ଏଇ ତୁ। ଆଚ୍ଛା, ଆଉ ସେଠି ଆମର ଛୋଟ ଛୋଟ ଛୁଆମାନେ ସବୁ ଅନେଇଛନ୍ତି, ଦେଖୁଛନ୍ତି ସବୁ ସେମାନେ।
ବୁଲି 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 ଖୋଲ, ବୁଲି ବୁଲି ଖୋଲ, ବୁଲି କଣ ମାଛ ପଡୁନି।
2-3 ଦିନ ଆଗରୁ ଦେଖନ୍ତୁ ଧରା ହେଇଛି ମାଛ। ବାବାରେ, ଖାଲି ଚୁଙ୍ଗୁଡ଼ି ନା କ'ଣ?
ହୁଁ।
ହେଁ।
ଖାଲି ଚୁଙ୍ଗୁଡ଼ି।
ଏ ବୋପାଲି, କେତେ ଖଣ୍ଡେ ହବ?
10-12 କିଲୋ ଖଣ୍ଡେ ହବ।
ଏ ଜାଲ ବସେଇକି 10-12 କିଲୋ ଚୁଙ୍ଗୁଡ଼ି ଧରି ସାରିଲା ପରେ ବି ସେ ଚୁନା ଚୁନା ଚୁଙ୍ଗୁଡ଼ିକି ଗୋଟଉଛନ୍ତି ଜାଲୁଆ ମାନେ। ଦେଖାଯାଉ ଆଉ ଗୋଟେ ସେକେଣ୍ଡ ଖେପାରେ କ'ଣ ହେଉଛି। ସିଏ ପୁଣି ଟ୍ରେନର ଠିଆ ହେଇଛନ୍ତି, ଟ୍ରେନିଂ ପିରିୟଡ଼ ଚାଲିଛି। ଜାଲୁଆ ପୁରା କନଫିଡେନ୍ସରେ ଅଛନ୍ତି, କହୁଛନ୍ତି ନାଇଁ ଏଇ ଖେପାରେ ପଡ଼ିବ ବୋଲି। ଦେଖାଯାଉ ଏ ଖେପାଟାରେ କ'ଣ ହେଉଛି। ଦଳ ଉପରେ ପକେଇଦବ।
ମୋଏ ମୋଏ।
ସବୁଠାରୁ ଭଲ ଖେପାଟା ପଡ଼ିଛି ଏଥରକ। ଜାଲ ତ ଗୋଲ ହେଇକି ପଡ଼ିନି, କିନ୍ତୁ ସୁତି ଭଳିଆ ପଡ଼ିଛି। ତାକୁ ବି ତ ଟାଣୁଛ ହଉଲେ ହଉଲେ ତାକୁ, ଏ ଟ୍ରେନରକୁ ଦେଇକି, ସେ ଯିଏ ଜାଲ ନେଇକି ତାକୁ ଦେଇକି। ମୁଁ ବି ଦେଖନ୍ତୁ ଭାଇମାନେ ବ୍ୟାଗ ଧରିକି ଠିଆ ହେଇଛନ୍ତି, ରୋହି ଭାକୁର ଧରିକି ନେଇକି ଯିବି।
ନ ପଡିଥିବ ମୋ ଘରକୁ ପଳେଇବି ହେଲା।
ଆଚ୍ଛା ହଉ, ସେ କହିଛି 2ଟା ଚୁଙ୍ଗୁଡ଼ି ପଡ଼ିଥିବ, ଦେଖିବା ଦେଖାଯାଉ। କହିଛି 2ଟା ଚୁଙ୍ଗୁଡ଼ି ପଡ଼ିଥିବ ବୋଲି, ଗଳି ପଡ଼ିବ। ସୁତି ନେଇକି
ଇଏ ତ କ୍ୟାମେରାମ୍ୟାନ ଫୋକସ୍, କ୍ୟାମେରାମ୍ୟାନ ଫୋକସ୍।
ହଁ ଭାଇ, ପଡ଼ିଛି ପଡ଼ିଛି।
Cameraman focus.
ଦେଖା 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 ଦେଖା।
ଚୁଙ୍ଗୁଡ଼ି ଫୋକସ୍।
ଆଉ ପଡ଼ିଛି, ଆଉ କ'ଣ, ଆଉ ଯାହା କଥା ଦେଇଥିଲା କଥା ରଖିଲା। ଆଉ ଗୋଟେ ହେଲେ ଏ କେରାଣ୍ଡିଟା ଭଲ ସାଇଜା କେରାଣ୍ଡିଟା।
ଆମ କେରାଣ୍ଡି ଆମ କଥା ଚୁଙ୍ଗୁଡ଼ି ସାଙ୍ଗେ କଥା।
ସାଇଜା କେରାଣ୍ଡି। ଆଉ କ'ଣ ମେନ୍ ଆସିଲେ ଅରିଜିନାଲ ବାଲା ଦେଖାଯାଉ, ଯିଏ ଟ୍ରେନିଂ ଦଉଥିଲେ ସିଏ କ'ଣ। ଦେଖନ୍ତୁ 4-5ଟା ଖେପାରେ ଧରିଛି। ହେଁ, ଚୁଙ୍ଗୁଡ଼ି ଗୁଡ଼ା ଭଲ।
ସବୁ ଯାକ
ଭଲ ଚୁଙ୍ଗୁଡ଼ି ଧରିଛି। ଆଉ ଦେଖିବା ଏବେ ଦେଖାଯାଉ ଆମର ମେନ୍ ଟ୍ରେନର କ'ଣ ପକଉଛନ୍ତି। ଇଏ ପୁଣି ଶିକ୍ଷା ଦଉଥିଲେ। ଦେଖାଯାଉ ଗଣି, ଇଏ କ'ଣ ପକେଇ ପାରିବେନି ସାରେ? ଦେଖାଯାଉ ସାର୍ ଏବେ ମଇଦାନ ଉପରକୁ। ଟୋଟାଲ ଡ୍ୟାମେଜ ରେ। ଏଇ ଇଏ ଯିଏ ଶିଖଉଥିଲା ସିଏ ବି ଶିଖି ନାହିଁ ଗୋଟେ। ଆମେ କ'ଣ ଭାଇ ଭିଡ଼ିଓ ଦେଖିବୁ ଜାଣିପାରୁନୁ। ଦେଖାଯାଉ ଆ ଖେପାରେ କେତେଟା ପଡୁଛି। ଏପର୍ଯ୍ୟନ୍ତ ସୂତା ଗୁରେଇ ପାରୁନାହିଁ ସିଏ। ଯେ କହ ଏ ହାତରେ ସୂତା ଗୁରେଇଲାଣି ସେ ହାତ।
ଜାଣିପାରୁନୁ କୋଉଥିରେ ଗୁରେଇ ବଡ ଗୁରେଇ ଦଉ
ଦେଖ,
ତୋର କଣ
ବାଉଆ ଭିଡ଼ିଲାଣି ନା କ'ଣ?
ବାଡ଼େ ଦଳ ଥିବ, ଧୀରେ ଧୀରେ ଟାଣେ।
ତୁ ଯେତେ ମେଲେଇଲେଣୁ। ଏ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ଏ ଡେଇଁ ପଳେଇଲା ରେ, ଏ ପଳେଇଲା ରେ।
ଆଉ ଭିଡୁଛି।
ଏ ଭିତରେ ଅଛି, ଭିତରେ ଅଛି।
ତଳକେ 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 ଟାଣ, ତଳକେ ଟାଣ, ଜଲ୍ଦି ଟାଣୁନୁ।
ଭଲ ଭଲଟେ ଅଛି, ବଡ଼ଟେ ଅଛି, ବଡ଼ଟେ ଅଛି ବେ, ବଡ଼ଟେ।
ହଁ, ଟାଣ ଟାଣ, ନେଇଯା ନେଇଯା ନେଇଯା।
ଏ ବଡ଼ ଚୁଙ୍ଗୁଟେ, ବଡ଼ ଚୁଙ୍ଗୁଡ଼ି,
ରେଡି ରେଡି ବାଉଡା ରେଡି। ଆରେ ପକେଇ ପାଇଲାନି ବା।
ବଡ଼ ଚୁଙ୍ଗୁଟା, ବଡ଼ ଚୁଙ୍ଗୁଟା ତ
ସେ ଜାଲ ଜାଲ ସିଧା, ଜାଲ ସିଧା, ଜାଲ ସିଧା କର। ହଁ, ମେଲା ମେଲା ମେଲା। ଆରେ ମେଲଉନୁ।
ହେଲା। ଆଉ କ'ଣ, ଗୋଟାଏ ବଡ଼ ଚୁଙ୍ଗୁଡ଼ି ଦେଖିକି ପୁରା ବିକଳ ହେଇଗଲେଣି ଦି ଜଣ ଯାକ, ମାପ ପାଉନାହାନ୍ତି। ଏ ବଡ଼ ଚୁଙ୍ଗୁଟା କୁଆଡ଼େ ହେଲା?
ଏ କିନାରା କରିବା ଅଛି, ଥାଉ ବୁଝି ଦେଖ।
ନା ନା, ହଁ, ଆଗ ବଡ଼ ଚୁଙ୍ଗୁଟା ଦେଖା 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 ଦେଖା।
ବଡ଼ ଫାଷ୍ଟ ରେଡି ତ କାମ
ର ର ର, ଦେଖଉନୁ ଦେଖଉନୁ, ଆଉ ଟିକେ ପାଖଉନୁ, ଆଉ ଟିକେ ପାଖକୁ ନେ, ତୋ ପାଖକୁ ନେ, ତୋ ପାଖକୁ।
କହୁନୁ ସାର୍ ପକେଇଲେ କହୁନୁ, କହିଦି ସାର୍ ପକେଇଲେ ବୋଲି କହିଲି।
ହଁ, ସାରଙ୍କର ଗୋଟେ ବଡ଼ ଚୁଙ୍ଗୁଟାଇ ପଡ଼ିଛି ପୁରା। ଯାହା ହଉ ବିଜୟ ଲାଭ କରିଛନ୍ତି ସାର୍। ଆଉ କ'ଣ, ପ୍ରଥମ ଥରକରେ। ଆଉ କ'ଣ, ଏବେ ସାରଙ୍କର ସେକେଣ୍ଡ ଖେପା ଦେଖିବା। ଫାଷ୍ଟ ଖେପା ତ ଭଲ ବଡ଼ ଚୁଙ୍ଗୁଟେ ଆସିଲା, ଆଉ ଦୁଇ ଚାରିଟା ଖଣ୍ଡେ ଛୋଟ ଛୋଟ ଚୁଙ୍ଗୁଡ଼ି ଆଇଛି। ଏବେ ଦେଖିବା ସେକେଣ୍ଡ ଖେପାରେ ସାରଙ୍କର କେତେ କ'ଣ ପଡୁଛି। ଏ ସାରଙ୍କର ଖେପାରେ ପଡ଼ିଛି ଭଲଟେ। ଆଉ କ'ଣ ନା,
ନା, ସେଠି ଆଉ କୁଆଡ଼େ ଯିବ?
ଧ ଧ ଧ ଧ, ହେଇ ସାର୍।
ଉଠଉନୁ।
ଦେଖା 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 ଦେଖା, ଦେଖୁন ଲମ୍ବାଟା।
କୋଉଠି?
ଆମ ସେ ଟୋକା ଅଛି ନଈରେ ପାଣି ବୁଡି ଯାଏ।
ରେଡି।
ହଁ, ରେଡି। ବଡ଼ଟେ ବାପାରେ, ହେଲା। ଆଉ କଣ ହେଲା? ଆଉ ସାର୍ ଏକାଥରକେ ଜାଲ ଫିଟୁ ନ ଫିଟୁ ଏକାଥରେ ପକେଇଛି ମାଛ। ଆଉ କଣ, ଆସିଗଲେ ମେନ୍ ଜାଲୁଆ।
ପାଣି ଅଛି, ପାଣି ଅଛି।
ଇଏ ହେଲେ ମେନ୍ ତାଙ୍କର ସର୍ଦ୍ଦାର। ପୁରା ଗେଟଅପ୍ରୁ ଦେଖୁ ଜାଣିପାରୁଥିବେ, ପୁରା ଜାଲୁଆ ଗେଟଅପ୍। ଓ ଗେଟଅପ୍ଟା ରେଡି ହେଇଗଲା। ହଁ, ହେଲା। ଆଉ
ଟିକେ ଆଉ ଟିକେ ଛୋଟ
ଏକର କଣ ଜାଲ ପଶି କଣ ହେଇଛି ନା?
ସେପଟେ ଚାଲ ନ ସେଟା ଅନା ଅନାଇ।
ଆଚ୍ଛା, ହଁ, ରେଡି। ଆଉ କଣ,
ରେଡି, ଜାଲ ଦିଅ।
ର ଗଣି ଗୋଟେ ବାହୁଡ଼େ ଗୋଟେ ବଡ ମାଛ ଧରିଦେଇଛି। ଗଣିର ଏଥରକର 6 ନମ୍ବର ଖେପା, ଏଇଟା ଲାଷ୍ଟ ଖେପା। ଭଲ କି ପକା ଏଇଟା। ଏତେ ଦୂରକୁ କାଇଁ ପକଉ ତୁ? ଏତେ ଦୂରକୁ କାଇଁ ପକଉଛୁ?
ତୁ ପାଖରେ ପକଉନୁ।
ପାଖରେ ପକେଇଲେ ସିନା ଖୋଲିବ, ତୁ ଦୂରକୁ ଫୋପାଡୁଛୁ, କୁଆଡେ ଖୋଲିବେ?
ଆଇଲୋ।
ଏଆଡ଼େ ପୁରା ଗ୍ୟାଙ୍ଗ ଆମର ସବୁ ଆସୁଛନ୍ତି, ଦେଖନ୍ତୁ। ଇଏ ଗୋଟେ ପିଲା ଆଇଛି, ଇଏ ମାଛ ଧରିବ ନାହିଁ, ଖାଲି ମାଛକୁ ହୁଡେଇବ, ମାଛ ହୁଡେଇବାକୁ ଆଇଛି।
ମୁଁ ଖୋଲିଲେ ଆସ।
ଦେଖାଯାଉ ଆମର ମେନ୍ ଯିଏ ମାଛୁଆ, ଯାହା ପାଇଁ ଆମେ ଅପେକ୍ଷା କରୁଥିଲୁ, ଆସିକି ପହଞ୍ଚି ଯାଇଛନ୍ତି। ଦେଖିବା କ'ଣ ଫାଷ୍ଟ ଖେପା ପଡୁଛି ନା ନାହିଁ, ଠିକ ନା ନାହିଁ? ଏ ଷ୍ଟୁଡେଣ୍ଟ ସବୁ ଚାଲ, ଷ୍ଟୁଡେଣ୍ଟ ସବୁ ଚାଲ, ଯାଅ ଶିଖିବ, ଯାଅ, ଏଇ ଯାଅ ଯାଅ ଶିଖିବା।
ଏଇ କରୁ ମାର।
ସାର୍ ଦେଖା ଦଉ ନେଇକି ଯାଉଛନ୍ତି ଆଗରେ। ଆମ ଗ୍ୟାଙ୍ଗ ସବୁ ବଢିଗଲେ ଏବେ ଦେଖନ୍ତୁ, ମେମ୍ବର ବଢିଗଲେ ସବୁ। ନାସ୍ତା ଫାସ୍ତା ସହକାରେ ମାଛ ଧରା ଚାଲିଛି, ଗୋଟେ ମଜା ମସ୍ତି ଆଉ।
ପାଣି କେତେ ଦେଖୁଛ?
ହଁ,
ଆଉ ଏପଟେ ଆସୁନ, ଏପଟେ ଆସୁନ।
ଯାଉଛ
ଆମକୁ ଟିକେ ଭାବିକି ଯାଅ।
ସିଏ ବା ଏକା ପୁରା ପୋଜିସନ ନବ ନା।
ଗାମୁଛା ପିନ୍ଧିବ।
ଦେଖନ୍ତୁ ଆମର ସବୁ ଗ୍ୟାଙ୍ଗ ସବୁ ଯାଉଛନ୍ତି। ଏ ଯେତିକି ମାଛ ଧରା ହବ ଆଙ୍କର ଭାଗରେ ଗୋଟେ ଗୋଟେ ହିଁ ପଡ଼ିବନି, ଯେତିକି ଜଣ ଆଇଛନ୍ତି। ପଇଲା ପଇଲା। ହଁ, ରେଡି ରେଡି। ଦେଖାଯାଉ ଜାଲଟା ଫିଟୁଛି ନା ନାଇଁ। ଓ ପୁରା ଏକ ନମ୍ବର।
ହଁ, ନାଇଁ ସାଇ।
ଆଉ କଣ, ଏକ ନମ୍ବର ଜାଲୁଆ। ଚାଲ ସେ କଡୁ ଯିବା, ଚାଲ। କଣ ସାରଙ୍କ ଫାଷ୍ଟ ଖେପାରେ କିଛି ପଡ଼ିଛି ନା ନାଇଁ? କିଛି ପଡ଼ିନାହିଁ?
ଚୁଙ୍ଗୁଡ଼ି ଅଛି, ଅଛି।
ଚୁଙ୍ଗୁଡ଼ି ଅଛି। ଫାଷ୍ଟ ସାରଙ୍କର ଖେପାରେ ପଡ଼ିଲା ନାହିଁ ମାନେ ପାଣିରେ ମାଛ ନାହିଁ।
ଗୋଟେ ବଡ଼ ଚୁଙ୍ଗୁଡ଼ିଟେ ପଡ଼ିଛି।
ବଡ଼ ଚୁଙ୍ଗୁଡ଼ିଟେ। ଏ ଗଣି ବ୍ୟାଗ ଧବେ ଓ ଚପଲ ଧରି ହେ ଧରିଛି ରେ ଭାଇ।
ନା ନା।
ମୁଁ ଫାର୍ଷ୍ଟ ଟାଇମ୍ ଧରୁଛି, ଆଉ ମୁଁ ଆସିଛି ଧରିବା ପାଇଁ।
ମୁଁ ଭିଡ଼ିଓ କରିକି ଆମ ଗ୍ରୁପରେ ପକେଇବି।
ଧର ଧର ଧର। ଭାଇ ପୁରା ଆମର ଆସିଛନ୍ତି ଧରିବା ପାଇଁ ପୁରା ମାଛ। ଆଉ
ଆଉ
କଟକରୁ ଆସିଛି ମାଛ ଧରିବା ପାଇଁ। କାଇଁ ଚୁଙ୍ଗୁଡ଼ି କାଇଁ? ଗୋଟେ ଚୁଙ୍ଗୁଡ଼ି ଗୋଟେ କେବାରେ।
ଖେଳିଛନ୍ତି ପାଣିଟାକୁ। ଇଏ ଘାଣ୍ଟିଛନ୍ତି
ଯେତିକି ସମୟ ଆମେ ଦେଖୁ ତାକୁ ବ୍ୟାଗରେ ପୁରଉଥାନ୍ତି, ଆମେ ଭାବିଲୁ ଅଧା ବ୍ୟାଗ ଖଣ୍ଡେ ହେଇଗଲାଣି। ବିଶ୍ୱାସ କର ନା, ପଚାରୁନ।
ଆରେ ସେ ଗୋଟେଇଛନ୍ତି, ଚୁନା ବି ଗୋଟେଇଛନ୍ତି ସେ ଚୁନା।
ମୁଁ ଗୋଟେ କଥା କହୁଛି, ଲୁଚେଇ ଭାଇ ବାହା କରିବି।
ଆରେ କଣ, ମୁଁ ବା ସେଠୁ ଅନେଇ ଅନେଇ ହଉଛି।
ଭାଇ, ଆମ ଭାଇ
ସାରଙ୍କର ସେକେଣ୍ଡ ଖେପା।
ସେକେଣ୍ଡ ନା ଥାର୍ଡ ଖେପା?
ସବୁ ଅନେଇଛନ୍ତି ଯେ କିଛି ଗୋଟେ ପଡ଼ିବ ବୋଲି, କିନ୍ତୁ କିଛି ପଡ଼ିବ ନାହିଁ।
କିଛି ଗୋଟେ ଘଟିବ, କିଛି ଗୋଟେ ଘଟିବ ଏଥର।
ଏଠି କିଛି ପଡ଼ିବନି।
କରିନି, ପଳେଇଲି ତ ଆଉ କଣ।
ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି, ପୁରା ଆମେ ଆ ଦେହରେ ପଶି ପାଶି ଯାଉଛୁ।
ହଁ ହଉ, ମୋ ସାର୍ଟ ତ ନୁହଁ ନା, ମୁଁ କାଇଁ ସେଟା ଭାବିବି।
ଦେଖନ୍ତୁ କେତେ ଜଣ ଠିଆ ହେଇଛନ୍ତି, ଯେତିକି ଯାହା ମାଛ ପଇଲାଣି ସମସ୍ତଙ୍କ ଭାଗରେ ଗୋଟିଏ ଗୋଟିଏ ପଡ଼ିବ।
ଆଜି ତ ସବୁ କାଳେ ଘାଣ୍ଟି ଦେବେ, ପଶି ଯାଇଛନ୍ତି ତା ଭିତରକୁ।
ନେଇକି ପଳେଇବୁ ନା କଣ ତାଙ୍କୁ? ହଁ, ରେଡି।
1 2 3।
ଇଲୋ ବାପ, ହେ ପୁରା ଏକ ନମ୍ବର ଆଗ ଟଙ୍କା କିନ୍ତୁ ପକଉଛି, ପୁରା ମିଶେଇକି ପକଉଛି ପୁରା ପାଣି ସାଙ୍ଗରେ।
ଟୋକା ବା ସମ୍ଭାଳି ପାରିଲା ନାହିଁ, କହିଲା ମୁଁ ଆଉ ରହିପାରିବିନି, ଆଉ ରହିପାରିବିନି। ଆମର ପୁରା ମୁଁ ଆଉ ସମ୍ଭାଳି
ସିଏ କାଇଁ ମଝିଆ, ସିଏ କାଇଁ ଏମିତି ଜାଲ ଯୋଉ ଗାମୁଛା ବାନ୍ଧିଲେଣି କି ରତି?
ଭିଡିଓ ହେଇଗଲେ ତ ସବୁ ବାନ୍ଧିଲା ମୁଣ୍ଡରେ।
ନା, ସିଏ ଆଉ ସମ୍ଭାଳି ପାରିଲାନି, କହିଲେ ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ସେ ପକେଇ ପାରୁନାହିଁ, ଆଉ ସେ ଜାଲକୁ ଏମିତି କରିଦଉଛି, ସେମିତି କରିଦଉଛି। ହେଲା, ପାନ ଖାଇଲ?
ଦେଖାଯାଉ ଏଥିରେ କଣ ପଡିଛି। ସାର୍ ପୁରା କଣ ହାଉଲେ ହାଉଲେ, ଏ ପାଟି କରନି କି?
ପାଣି ପିଇ, ପାଣି ପିଇ,
ମୁଁ ସେଇଥିପାଇଁ କି ମୁଁ ଯେତେବେଳେ ପାଣିକି ଯାଏ, ମୋ
କଣ ପାଣି
କିଏ କିଏ
ଇଏ ମାନେ ଫେଲିଆ
ଆଗରେ ରହିବେ, ମୁଁ ତା ମଝିରେ ରହିବି।
ଆରେ ଏଇଠି ଏ ପିଲା ଏଇଠି ପାଣି ବୁଡିକି ପାଣି ପିଇ ଦେଇକି ବଚାଅ ବଚାଅ,
ହେଲା।
ଦେବା, ମୁଁ ଯେତେବେଳେ ପାଣି ଭିତରୁ ପଶିବି,
ପାଣି ପିଇ ଦେଇକି ଆମେ ତାକୁ ରିସିଭ କଲୁ।
ଏଇଠି
ହଁ, ଏଇଠି ବା।
ମୋର 5 7ଟା ଛୁଆ ଆଗରେ ପଶିବେ, ମୁଁ ତା ମଝିରେ ରହିବି।
ମାଛ ଧରା।
ନାଇଁ ନାଇଁ, ଗାଧେଇବାକୁ
ସେ କହିଲେ ସେ ମାଛଳି ଭଳିଆ ହେଇଛି, ପୁଣି ବୁଡିବ, ଆମେ ପୁଣି ବଚେଇବୁ।
ଆଇଛି ମାଛ ଧରିବାକୁ।
ସମୁଦ୍ରରେ କଣ୍ଟା କଟି 6 ଘଣ୍ଟା ବୁଡୁଛି।
ଦେଖାଯାଉ ସାରଙ୍କର କଣ ମାଛ ଆଇଛି ନା ନାଇଁ।
ଚୁଙ୍ଗୁଡି ଆଇଥିବ।
ଏ ଭାଇ
ଆସି
ଜବରଦସ୍ତ ଜବରଦସ୍ତ, ଆଉ ଟିକେ ଆଉ ଟିକେ ଉପରକୁ।
ଆଇଛି ରେ, ଆଇଛି। ଏ ଉପରେ ପାଣିରେ ପଳେଇବ।
ନା ଯିବନି। ନାଇଁ, ଏଇଟା
ଭାଇମାନେ ଦେଖୁଛନ୍ତି ତ, ଗୋଟେ ଗୋଟେ ମାଛ ପାଇଁ କଣ ହଉଛନ୍ତି ସବୁ।
ସିଙ୍ଗି, ସିଙ୍ଗିଟା।
ସିଙ୍ଗିଟା ଗୋଟେ ଆଇଛି
ସିଙ୍ଗି କଣ
ସିଙ୍ଗି।
ନା କଣ ସେଟା?
ବାଳିଆ ଛୁଆଟା।
ବାଳିଆ ଛୁଆ କହିବା କଣ ବାଳିଆ ଛୁଆଟା
ବାଳିଆ ଛୁଆ।
ଆଉ ରତାଟା ହେଇଯିବ ଦେଇକି।
ରତା ଥବ।
ଲାଞ୍ଜ ଧରିଲେ ଡେଇଁ ପଡିବ।
ରତାଟା ମାରିଦବ।
ଏ ପଳେଇଲା।
ନାଇଁ,
ନାଦୁଇ ନାଦୁଇ ମାରିବ,
ଆଉ ଯାଇଲ
ଯିବ ନାହିଁ, ଯିବ ନାହିଁ।
ଦୁଇଟା ହବ।
ଗୋଟେ ମାଛର କେତେ ମୂଲ୍ୟ ତମ?
ଓ ଆମର ଜାଲୁଆ ଆସିଲା ପରେ ପୁରା ମାଛର ଚାର୍ମ ବଢିଗଲାଣି, ଦେଖିପାରୁଥିବେ ଆପଣମାନେ।
ସେ
ତାର ଗୋଟାଏ ଖେପାରେ ଗୋଟେ ଗୋଟେ ପଡୁଛି। ଆମେ ଦେଖନ୍ତୁ କେମିତି ଚପଲ ଫପଲ ଧରି ସବୁ ପୁରା ମଇଦାନରେ ବୁଲୁଛୁ। କେତେ ଲୋକ ଦେଖୁଛନ୍ତି, କେତେ ଜଣ ଆଇଛନ୍ତି ଧରିବା ପାଇଁ। ଦେଖନ୍ତୁ, ଯାହା ହେଲେ ନିଶ୍ଚୟ ଭିଡ଼ିଓଟିକୁ ହାଇପ୍ ଦେବେ ସାଙ୍ଗମାନେ। ସାଡ଼େ ଯିବାଟି? ହଁ, ଆମେ ପୁଣି ଆପରେ ଆମେ ସାଡ଼େ ବି ଯିବାର ଅଛି ପ୍ଲାନ୍।
ଇଏ ମୁଁ
ଦେଖାଯାଉ ସାଡ଼େ ଯଦି ଧାର ପାଣି ଥିବ।
ଆରେ
ଓ ଜୋସ୍ ଖାଇଗଲାଣି ବେ ସାଙ୍ଗ ନା?
ତଳକୁ ପଳେଇବୁ।
କଣ ଲାଗୁଛି ସାର୍, କଣ ଲାଗୁଛି?
କିଛି ନାହିଁ।
କିଛି ନାହିଁ।
ଫିଲ୍ମ ଫ୍ଲପ୍।
ଏ ବୁଟି ମାଇଲା ରହ।
ଏ ପଳି ଅବେ ଦିଟା, ଅବେ ଦିଟା।
ଦିଟା ପଡିଛି, ଦିଟା ପଡିଛି।
ଏ ର ର ବେ ର ଭାଇ ରେ ବେଟା, ର ର ଏ ପାଟି କରନି, ପାଟି କରନି, ପାଟି
ନା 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 ନା, ରୁହ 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 ରୁହ।
ରକ୍ତା ଛୁଆରା।
ଏ ଉଠୁ ଉଠୁ, ଉଠୁନୁ ଚିତ।
ଶୀତଳ କହିଲାଣି।
ର ର ର ବେ,
ଏ
ଶୀତଳ ରକ୍ତା ଛୁଆରା
କାଦୁଅ ଛାଟୁଛି।
ଏ ରୋ ବେ ରୋ, ପାଟି କରନି, ପାଟି କରନି, କେହି ପାଟି କରନି,
ରହିଥା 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 ରହିଥା, ଶଳା କାଦୁଅ ଛାଟୁଛି
ପୋଡାଟାରେ।
ପାଟି କରନି।
ମୋର ପଡିବ, ମୋର ପଡିବ।
ଦେବା।
ବେଟା ଧ, ବେଟା ଧ, ଧରି ଦେଖା, ଧରି ଦେଖା।
ରକ୍ତା ଛୁଆଟା ହେଲା।
ଟିକେ ଦିଅ, ଟିକେ ଧରିବାକୁ।
ଧୋଇ ଦେ, ଧୋଇ ଦେ।
ଏ ପଳେଇବ ନା, ପଳେଇବ ରେ।
ଏ ପଳେଇବ।
ର ଦେଖା, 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 ଉପରକୁ ଦେଖ ପୁରା।
ନା ନା ନା।
ପୋଡାଟା ବା।
ଭାଇ ଭାଇ ଭାଇ, ଫଟୋଟା ଉଠେଇବା ଟିକେ, ଉପରକୁ ଦେଖ।
ହୁଁ,
ଓ
ଇଲେ
ଇଲେ।
ରେ, ଆରେ ଭାଇ ପଳେଇବ ସିଆଡ଼େ।
ଧରି ପାରୁନାହାନ୍ତି।
ଏ ଭାଇ, ତୁ ସେ ଅଧିକା ପାଣିକି ନେ।
ଖସି ପଳେଇବ ଗଲା।
ହଁ ହେଲା,
ପେଣ୍ଟ ସାର୍ଟ ବୋଧେ କାଦୁଅ ହଉ, ଛାଡ଼ିବିନି ତାକୁ ଆଜି।
ହଁ, ଗାମୁଛା।
ହେଲା,
ହଁ ହେଲା, ଛଡ଼େଇ ଦେଲା, ଇଏ କରିଦଉନୁ।
ଓକେ। ମୁଁ ତା କାତି ଛଡ଼େଇ ସାରିଲିଣି।
ଆରେ ତା ଅନ୍ତ ଭିତରେ ଭାଗ ଭାଜିଦବା ଏଇଠି। ଦେଖିଲୁ
ସାର୍ଟ ପ୍ୟାଣ୍ଟ କାଦୁଅ ହଉ ଆଜି ମୋର।
ରକ୍ତା ଛୁଆଟାରେ। ରକ୍ତା
ଫଳିଟା।
ଭାଇ।
ଏ ଚୁଙ୍ଗୁଟା ପଡିଗଲା ରେ।
ଆଉ ଯାହା କୁହନ୍ତୁ, ଆମେ ଯୋଉ ମାଛୁଆଙ୍କୁ ଆମେ ଅପେକ୍ଷା କରିଥିଲୁ, ଆସିଲା ପରେ କିନ୍ତୁ ମାଛ ପଡୁଛି ନା କଣ?
ଚପଲଟା କାଢ।
ଯାହା ସବୁ ଖେପାରେ ଗୋଟେ ଗୋଟେ ପଡୁଛି। ଆମକୁ ଓଲା ବନେଇ ଦେଇଛନ୍ତି। ମୁଁ ଚପଲ ଧରି ବୁଲୁଛି, ସବୁ ଚପଲ ଥୋଇ ଦିଆ ହେଇଛନ୍ତି।
ମୁଁ ବି ଚପଲ ନେଇକି ଆସିଛି।
ହଉ ଦେଖିବା ଆଗକୁ ଆଉ କେତେଟା କଣ ମାଛ ପଡୁଛି। ଏ କଣ ଯେ ଜାଣିଥିବ ସେ ଧରି ପକେଇବ। ଇଏ ଖାଲି ପକେଇ ପକେଇ ସେଠି ବଳ ସାରିଛି, ନହେଲେ ମାଛୁଆ ପୁରା ଜାଲୁଆ ଯେତେବେଳେ ଆସିଛନ୍ତି ଦେଖୁଛନ୍ତି ଗୋଟେ ଗୋଟେ ଖେପାରେ ବଡ଼ ବଡ଼ ମାଛ ପଡୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆହୁରି ବଡ଼ ବଡ଼ ମାଛ ପଡ଼ିବ।
ଦେଖ
ଏବେ ଆମେ ଚାଲିଲୁ ଧାରକୁ, ଦେଖିବା ଧାରକୁ ଯାଉଛୁ।
ନଦୀରେ ଚାଲିଛି ଟୋକା।
ଏଠି ଆଇଲେ ଆଉ ଟିକେ ପରେ ଆମେ ଧରିବା, ପାଣି ଟିକେ ସ୍ଥିର ହେଇଗଲେ। ଏବେ ଚାଲିଲେ ଆମର ଧାରକୁ, ଦେଖିବା ଧାରରେ କିଛି ମାଲ ଥିବ ନା ନାହିଁ। ଆବେ ଏଠି ପାଣି ନାହିଁ ବେ, ଏଠି ଜାଲ ଫାଡ଼ି ହେଇଯିବ। ଦେଖିବା ଆଗେ ଧାରକୁ ଯିବା, ଧାରରେ କ'ଣ ମାଛ ପଡୁଛି, ତାପରେ ପୁଣି ଏଠିକି ଆସିବା। ଏଇଟା ସ୍ଥିର ହେଇଗଲା ପରେ ପୁଣି ଆମେ ଏଇଠିକି ଆସିବୁ ଆଉ ନା କ'ଣ?
ଦେବାର ଭିଣେଇ ଘର ଏଇଠି।
ସେଇଆ ତ।
ଆଉ ଥରେ କହିଥିଲା ଡହରେ ମାରିଥିଲା ମତେ ଆଜି।
ଆଚ୍ଛା, ଯେତେବେଳେ ପାଣି ଆସିଥିଲା ନଈ ବଢ଼ି ପାଣି, ସେତେବେଳେ ଦେଖନ୍ତୁ ଏଇଠି ପୁରା ବନ୍ଧେଇଥିଲେ ସେମାନେ। 10-12 କିଲୋ ପୁରା ଉପରେ ଧରିଥିଲ ନା।
20-25 କିଲୋ ଧରିଛନ୍ତି। ଦେଖନ୍ତୁ ଏଇଠି ପୁରା ବନ୍ଧା ହେଇଛି କେମିତି, ପୁରା ଜାଲଟା ଲାଗିଛି ଏଇଥିରେ ଏଇଥିରେ ଇଏ ହେଇ ଦେଖୁଛନ୍ତି କିନ୍ତୁ ବନ୍ଧା ହେଇଛି। ବାବାରେ, କୋଉଠି ପକେଇବ କୋଉଠି ବେ? ଆଗରେ ଆଉ ଟିକେ ଏ ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ିବ ଏଇଟା।
ଭଲ ହେଇ ଚପଲ ପିନ୍ଧିକି ଆଇଛି।
ହଁ, ଚପଲ ପିନ୍ଧି ଯାଇଛି, ଭଲ କରିছে। ସେତେବେଳେ ଲାଗୁଥିଲା ଓଲା ପଡ଼ିଯାଇଛି ବୋଲି, କିନ୍ତୁ ଏଇଟା ହଁ,
ଓଲା ପଡୁନି, ଠିକ ଥିଲେ ଆମେ, କାହିଁକି ନା
ଏ ବାଁ ପଟେ ଗାତ, ପୁରା ରିକ୍ସରେ ଯିବାକୁ ପଡ଼ିବ। ବାବାରେ,
ଭେରି ରିସ୍କ।
ଏଇଟା ଗୋଟେ ଭଲ ଟାପୁଟା ହେଇଛି ବେ। ହଁ, ଏଇଠି ତ ଯାହା ବେଲେ ପଡ଼ିବେ।
ବଢିଆ ହେଇଛି, ଏଠି ତ ମରିବେ ଯେମିତି ହେଲେ। ଏଇଟା ପଡିଆ ପଡିଛି।
ଓ
ସିଆଡୁ ରଡ଼ିକି ଆଉ ବୁଢାକୁ ତ ନାକରୁ ସିଙ୍ଗାଣି ବାହାର କରିଦେଲି।
ପାଣି ବହୁତ ହୁଏ,
ଆଉ ମୋ ମମି ଆସିବ ଏ ପଳେଇଲା ଚୁଙ୍ଗୁଟା କଳ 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 ପଳେଇଲା।
ଦେଖିବା ଏଠି ହଉଛି ନା ନାହିଁ। ସନ୍ଧ୍ୟା ହେଇଗଲାଣି ପୁରା, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, 2 ଘଣ୍ଟା ଭଳିଆ ହେଇଗଲାଣି ଆମର ମାଛ ଧରା ହଉଛି।
ଏ ମିନିମମ୍ ଏଡ଼ିକି ବଡ଼ ଏଇଠି ଗୋଟେ ପକେଇ ଉଠେଇ ଦେବ, ସେ କଳ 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 ହେଇଗଲା।
ଭାଇ ପୁରା ଏଣ୍ଟରଟେନମେଣ୍ଟ, ପୁରା ମଜା ନେଉଛନ୍ତି।
ହଁ ପରା, ସେଇ ତ ସେଇଠି ରହିବେ। ଆଉ ମୁଁ ସେତେବେଳେ କାହିଁ ଘାଣ୍ଟୁଥିଲି କି ସେତେବେଳେ?
ରହି ଉଠିବେ ଆଉ।
ଇଏ ଏଠି ପାଣିରେ ପଡ଼ି କଲ ବଲ ହେଇକି ମାଛ ଧରିବାରେ ବ୍ୟସ୍ତ।
ନା ନାଇଁ, ଖାଲ ରହୁଛି ନା, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ।
ଆମକୁ ଜଣା
ହେଲା ଅଛି ଏଠି ପୁରା ଫଲ୍ସ
ଫଲ୍ସ।
ସିନାଇବା ଆମର ସେଇଠି ଚାଲ,
ଏ ନିଶା କମିଲା, ଆଉ ଦି ପ୍ୟାକ୍ ଦିଅ। ସେ ପ୍ୟାକ୍ ହିସାବରେ ପଡୁଥିଲା।
ସେଇଠି ଚାଲ, ସେଇଠି ଆମର।
ଇଏ ଆମର ସାର୍ ଜଣେ ଟିଚର ଅଛନ୍ତି।
ପଡ଼ିଯିବ ନା ପଡ଼ିଛି।
ଆମ ଟିଚର ଅଛନ୍ତି ସାର୍।
ବାସ୍ ପ୍ରଣାମ।
ହେଲା, କେତେ ଜଣ ଅଛୁ ଆମେ।
ଏ ଦେଖା ଦେଖ କଣ ପଡେ।
ର ର, ମାଛ ଆସିଗଲା, ମାଛ ଆସିଗଲା। ଆନ ଇଏ ପଡିଛି ରେ, ପଡିଛି ରେ।
ଏ ହେଇଛି ରେ,
ରଖ, ମମି ରଖ, ମମି ରଖ, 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 ଦେଖ, ଏ ପଡିଛି, ପଡିଛି।
ହେଲା ଦେଖିଲି ବଡଟେ, ଏବେ ବଡଟେ, ଉପରୁ ଉପରୁ ଉପରୁ।
ଇଲୋ ବୋପା, ଲାଞ୍ଜ ତୁ ରଖ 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 ରଖ।
ଏ ଦେଖ ଦେଖ ଦେଖ
ଆଉ ଗୋଟେ ଟର୍ଚ ମାର, ଟର୍ଚ ମାର, ଟର୍ଚ ମାରୁନୁ ତୁ, ସେକଡୁ କାଇଁ କରୁଛୁ ବେନୁଆ, ତୁ ଏଇପଟୁ ଆଣେ।
ମୁଁ ତ ଭାଇ ଗୋଟେ ଲୋକ। ଇଲୋ ବୋପା, ମୋ ଫେଭରେଟ ଜିନିଷଟା।
ରୁହ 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 ରୁହ, ଝାଡ଼ି ଝାଡ଼ି
ଏ ବ୍ୟାଗରୁ କଢା ହେଲା ବୋଲି ବାହାରିଲା ଆଉ କଣ।
ହେରେ ହେରେ ହେରେ, ଏକ ର ର, ମୋ ମମି ଭିଡିଓ କଲ୍ କଲା ବୋଲି ପଡିଲା।
ତମ ଭିଡ଼ିଓ ବାଲା କାଇଁ କାଟିଲ?
ପଳେଇଲା।
ବାପରେ,
ତମ ଭିଡ଼ିଓ ବାଲା କାଇଁ କାଟିଲ?
ହେଲା ଆଉ କଣ।
ହେଲା, ଯା ରେ ବାବା।
ତମ ଭିଡ଼ିଓ ବାଲା କାଟିଦେଲ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ ହଁ ହଁ, ପଡ଼ିବ ପଡ଼ିବ।
ଚୁଙ୍ଗୁଡ଼ି ଧର, ଚୁଙ୍ଗୁଡ଼ି ଧର, ଚୁଙ୍ଗୁଡ଼ି ଧର, ଚୁଙ୍ଗୁଡ଼ି ଧର। ଚୁଙ୍ଗୁଡ଼ିଟା ଥିବା।
ଥଣ୍ଡା ହେଲା ନା ପାଗଟା ନାଇଁ ବୋପାଲୋ, ସେ କଣ ହବ।
ତମ ଭିଡ଼ିଓ ବାଲା କାଇଁ କାଟିଲ?
କାଟିଦେଲେ ଧରିବି ବୋଲି ମୁଁ ଏକ୍ସାଇଟେଡ୍ ହେଇଗଲି ପୁରା।
ଏ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ବା ଚୁଙ୍ଗୁଡ଼ିଟା
ଏଠି
ହଁ ହଁ, ଚାଲ। ଏଇ ରରେ, ତୁ ଯିବୁ କୁଆଡ଼େ?
ବେଗ ଦେଖା, ବେଗ ଦେଖା। ଓ ମାଛ
ଏଇଠି ପଳେଇଲା, ପଳେଇଲା, ଚୁଙ୍ଗୁଡ଼ି ପଳେଇଲା, ଚୁଙ୍ଗୁଡ଼ି ପଳେଇଲା, ଚୁଙ୍ଗୁଡ଼ି ପଳେଇଲା।
କାଇଁ
ହୁଁ, ଦେଖିଛି
ଭିଡ଼ିଓ କଲଟା କାଇଁ କାଟିଦେଲ?
ହେଲା ଆଉ
ମୁଁ ଧରି ନା, ମମି ଦେଖିଲା ଦେଖିଲା, ମୁଁ ତ ପଳେଇଲା ନା, ମୁଁ ଦେଖିଦେଲି ସେ ଯୋଉ ଲାଞ୍ଜଟାକୁ ଫୁଲେଇଥିଲା, ମୋ ତ ମୁଣ୍ଡ ଖରାପ ହେଇଗଲା ତାକୁ ଦେଖି ଧରିବି ବୋଲି।
ଭାଇ ପୁରା ମଜା ନଉଛନ୍ତି।
ମଜା ନା, ବହୁତ ଦିନ ସ୍ୱପ୍ନଟା ଆଜି ମୋର।
ଭାଇ ଜାଲୁଆ ପୁରା ସତରେ ମାନିଗଲେ ଆଉ କଣ। ଗଣିଆ ମୁଣ୍ଡିଆ ଟିକେ ମାରେ, ଗୁରୁଙ୍କୁ ଟିକେ ମୁଣ୍ଡିଆ ମାରେ। ଗୋଟେ ଛୋଟିଆ ଘାଇଟାଇ ଆମର ହେଇଯାଇଛି, ଯୋଉଟାକୁ ବ୍ୟାଗ ସୂତା ବାହାର କରି ରିପେୟାର କରାହଉଛି।
ଉପରକୁ ପଠେଇ ଦେଇଛି ହେଲା।
କୋଉଠି ମିଳିଲା
ଆଉ ଜଲ୍ଦି ଆ, ଜଲ୍ଦି ଆ।
ଗୋଟେ କ'ଣ ଘାଇ ଫାଇ ଗୋଟେ କୋଉଠି ହେଇଯାଇଛି, ଇନଷ୍ଟାଣ୍ଟ ଆମର ସଲ୍ୟୁସନ୍ କରାହଉଛି।
ଦାନ୍ତଟା ତ ମାରିବି
ମିଳିଲା? ହଁ ମିଳିଛି। ବ୍ୟାଗ ସୂତାରେ ଆମର ସିଲେଇ କରାହଉଛି, ମାନେ ଯେମିତି ପୁରା ପ୍ରପର ଯେମିତି ଜାଲ ଫାଲ ନେଇକି ରେଗୁଲାର ଆଇଲା
ଏ ସୂତା କଣ ଫୋପାଡ଼ି ଦେଇଛୁ ନା ଘରେ?
ସୂତାଟା କାଲି ଯୋଉ ମାଛ କାଢିଲି ମୁଁ
ଭଳିଆ ସେ ପୁରା ଚଲେଇଛନ୍ତି।
ହଁ, ବ୍ୟାଗଟା ସୂତା ବାହାରେ ପଡୁଥିଲା।
ଆଉ ପୁରେଇବାକୁ ମନେ ନାହିଁ, ମୋର ପୁରେଇବାକୁ ତ ମନେ ନାହିଁ। ବ୍ୟାଗଟା ଧୋଇଲି, ମୋର ମନେ ନାହିଁ ତ ପୁରେଇବାକୁ।
ହ୍ୟାଲୋ,
ବା ସାଙ୍ଗେ ସାଙ୍ଗେ ସିଲେଇ ମଧ୍ୟ କରାଗଲା।
ମାଛ ମାରୁଛୁ, ମାଛ ମାରୁଛୁ, ମାଛ।
ବିନୁ ଓଦା ହେଇଗଲେ ଭଲ ଲାଗିଲା।
ନାଇଁ, ଅନୁଗୁଳ ଗଲିନି ଆଜି, ମାଛ ମାରୁଛୁ ଦିଦି।
ଶୁଭୁନି।
ପୁରା ରାତି ହେଇଗଲାଣି ଆମର, ମାଛ ଧରା ବି ଏପର୍ଯ୍ୟନ୍ତ ସରିନାହିଁ।
हमको भूल गए ବାବୁ।
ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଆମର ଧାରରେ କ'ଣ ମାଛ ଧରିବେ ବୋଲି ଦେଖନ୍ତୁ ପୁରା।
ବିଶାଲ, ଏ ରାସ୍ତା ଚାଲିବା ଆମ ପାଇଁ ବହୁତ ମୁସ୍କିଲ ହେଇଗଲା ନା?
ହଁ, ଆଗରୁ ପୁରା ଏରା ଆହୁରି ଖରି ଫରି ହେଇକି ଥିଲା ସବୁ।
ଏଇଟା ଗଡ଼ି ଗଡ଼ି ଯାଉଛୁ ନା।
ଏଇ ଗୀତ ଝୁମି ଝୁମି ଯାଅ।
ବାବା ଏ ବଢିଆ ଗୀତଟା ବାଜିଲା ଆମର ସଙ୍ଗଟା।
ଏ ରାସ୍ତା ଆମ ଛୁଆ ଯାଉଛୁ।
ଏଇଟା କୋଉ ସଙ୍ଗ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଦେଖିବା।
ଆମ ଗାଁକୁ ଥରେ ବି ଆସିଛି, ଆମ ଗାଁକୁ ଥରେ ଆସିଛି।
ଆଜ୍ଞା ଅନ୍ଧାରରେ ପଡ଼ିବ ମାଛ ଧରା ହବ।
ମୋ ଭାଇ ଗୋଟେ ଶ୍ରାବଣ 10-12 ମାସ ବେପାର ମନେ ପକେଇ।
ହଁ ହଁ, ପଳେଇ ଆମ ଯୋଉ ପଟେ ଗାଡ଼ ବନ୍ଧେଇଦେଲୁ।
ଆଉଥରେ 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 ବୋପାଲୋ,
ଆଉଥରେ ଆଉଥରେ। ଇଲୋ ବୋପା, ଚାଲ ତମେ।
ପୁରା ମଜା ନେଇ ନେଇ ମାଛ ଧରା ହଉଛି। ଏଟା କଣ ବାଜୁଛି?
କଣ କିଛି ଘଟିବ ନା ନାଇଁ? ଜାଲ ସରୁଛି ନା ନାଇଁ?
ବାଗେଇକି ନା ପାଣି ପଶନା। ଆବେ କେତେ ପାଣି ମୋ ଗୁରେଇ ଯାଇଛି ନା,
ଜାଲ ସରିବ ଯଦି ବଡ ମାଛ ପଡ଼ିଲେ ଜାଲ ସରେଇବ। ଆରେ କେଉଁଟା ଭାଇ, କଣ କିଛି ଘଟିବ?
ଆମ ଭାଇ
କେଉଟ ଭାଇ
କଣ ଆଗୁଆ ନାହିଁ କରିଦେଲେ ଗଲା, କିଛି ଘଟିବ ନାହିଁ ଆଉ।
ପୋକ ଗୁରା କେମିତି ସବୁ ଉଡୁଛନ୍ତି।
ଓହୋ, ଚାଲ କିଏ ଲୋକ ଗୁଡାକ, ଆମେ ଏକା ସାଙ୍ଗେ ଆମେ ଖାଇବୁ।
ଟିକେ ରହ, ଟିକେ ରହ, ମୁଁ ଝାଡ଼ି
ଅଛି ଅଛି।
ଝାଡ଼ିବା ଦରକାର ନାହିଁ, ସେ ଅଟୋମେଟିକ ମୋ ପାଖକୁ ପଳେଇ ଆସିବ।
ହେ
ଏପଟେ ଏଇଠି ଅଛନ୍ତି।
ଯାହା ହଉ ପଡ଼ିଛି ଆଉ କଣ।
ଦେଖେଇ ଦିଅ, ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ।
ଏଇ ଡେଇଲା ଡେଇଲା।
ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ 2.5 କିଲିଆ ପଡ଼ିଛି। ଏଇଟା 2.5 କିଲିଆରୁ କମ୍ ହବନି, ହେଲା। ସେ ତାଙ୍କ ଜାଗାକୁ ପଳାନ୍ତୁ। ଧନ୍ୟବାଦ, ଆପଣ ଭିତରେ ରୁହନ୍ତୁ।
ହେଲା ଆଉ କଣ।
ଟିକେ ଛାଡ଼ି ଛାଡ଼ି ଦିଅ, ଓଦା ହେଇଯିବ।
ଦେବା।
ଆମର ନଈକି ଆସିଗଲାଣି ଖାଦ୍ୟ, ଦେଖନ୍ତୁ ସାଙ୍ଗମାନେ। କଣ ଏଇଟା, ବରା?
ବରା ସାଙ୍ଗରେ ପିଆଜି, ତା ସାଙ୍ଗରେ ଲଙ୍କା।
ଆଉ କଣ ପଡ଼ିଛି?
ଗୋଟେ ବରା
ଖୋଲ।
କାଇଁ?
ଏଇଠି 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 ଏଇଠି
ଟର୍ଚ ଦେଖ, ଟର୍ଚ ଦେଖ, ଟର୍ଚ ଦେଖୁନ।
ଏ ଆସିଗଲା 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 ଆସିଗଲା।
ଆବେ ହେ, ପଡ଼ିଛି ବା, ପଡ଼ିଛି ପଡ଼ିଛି ପଡ଼ିଛି।
ଏଟା ଖୋଲ ଗୋଟେ।
ଏ ବଡ଼ ନୁହେଁ, ଛୋଟ ଛୋଟିଆ।
ଆରେ ହେ, ନା ନା, ଏଠି ଗୋଟେ ବଟେ ଅଛି ନା, ଏଠି ଗୋଟେ
ଏଠି କଣ ବାହାର ପକେଇ ଖାଇଦବ।
ବାହାରେ ପକେଇବ ବି।
ହଁ, ବାହାର ପକେଇବ।
ସମସ୍ତେ ଗୋଟେ ଲେଖାଏଁ। ଆବେ ତମେ ସବୁ ରାଖିଆ ତ କଣ ବାହାର
ନାଇଁରେ, ନଈରେ ବାହାରେ ପକାଉନା,
ଏ
ପକେଇବ?
ନଈରେ ବାହାରେ ପକାଉନା।
ଭଲ ମାଲଟା
ଧର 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 ଧର।
ସଲିଡ।
ଆସିଗଲା ଆଉ କଣ। ଦେଖନ୍ତୁ, ଆମର ଆସିଗଲା ବରା, ଆସିଗଲାଣି ନଈରେ ବରା, ଆଳୁଚପ ଏସବୁ ଖିଆ ହବ।
ତୁ ଖାଉନା ଧନୁ। ଏବେ ଲଙ୍କା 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 ଲଙ୍କା।
ଏଇଠି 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 ଅଛି।
ଦେଖୁଛନ୍ତି ତ କୋଉ ପ୍ରକାର କ୍ରେଜ ଦେଖୁଛନ୍ତି ମାଛ ଧରିବାର? ଏଇଟା ଖାଲି ମଜା ଗୋଟେ ନା କଣ?
ମୁଁ ଜିନ୍ଦଗିରେ ମାଛ ଏକା।
ଥଣ୍ଡା ଗୁଡ଼ାକ ଥଣ୍ଡା ହେଇଯାଇଛି ପୁରା।
ଥଣ୍ଡା ହେଇଗଲା।
ହଁ ଭାଇ, ଟେଷ୍ଟ ଅଛି?
ଗଲା ତାକୁ କହି ପୁରୀ ପୁରୀ।
ହଁ, ଟେଷ୍ଟ ଅଛି, ଚଳିବ।
ଚଳିବ, ଯାହା ଜିନିଷ ବଢ଼ିଆ ଜିନିଷ।
ବିଶାଲ
ହଁ ହଁ, ଦେ।
ଚପଲ ଖୋଲି ଦେଇଛି।
ବାହାରେ ପକେଇଛ?
ବାହାରେ ଆଉ କଣ ପକେଇବ ମ, ଖାଅ।
ବାହାର ପଡ଼ିଯାଉଛି।
ଦାଦା ଖାଉତ ପାରୁନି।
ଆଉ ଗୋଟେ ବରା ଖୋଲିଦିଅ।
ନଈପଟରେ ଖିଆ ପିଆ ଚାଲିଛି।
କର କର କର।
ଯେମିତି ଘର ବନେଇ ସାରିଲାଣି, ମାଛ ଧରିବାକୁ ଆସିନାହିଁ, ଏଠି ଘର ବନାଇ ଦେଖନ୍ତୁ। ଜଳିଖିଆ ଫଳିଖିଆ ନେଇକି ଆମର ଦିଟା ନୂଆ ମେମ୍ବର ଆସିଛନ୍ତି। ଆମର ନୂଆ ମେମ୍ବର ଜଳିଖିଆ ନେଇକି ଆଇଛି।
ଜଳଖିଆ, ପାଣି, ଟର୍ଚ ଲାଇଟ୍।
ଆଉ ସଇଲା, ଖାଇବା ଚାଲିଲା। ଏବେ ପୁଣି ଆଉ ଥରେ ମାଛ ଧରା ହବ। 2-3 ଘଣ୍ଟା ହେଇଗଲାଣି ମାଛ ଧରା ହେଇଛି।
ପେଟ
3 ଘଣ୍ଟାରେ ଆମର ବ୍ୟାଗରେ ଦେଖନ୍ତୁ
ତାପରେ ଅବକାରୀ ଅଛି କହିଲେଣି। ପାଖାପାଖି 7.5 କିଲୋ ହେଇଗଲାଣି।
250 ଖଣ୍ଡେ ହବ ବୋଧେ ମାଛ ଧରା ହବନି।
7.5 କିଲୋରୁ କମ ହଉନି ବର୍ତ୍ତମାନ ସୁଦ୍ଧା ଯେତିକି ହେଲାଣି ମାଛ।
ମାଛ କମ, ମଜା ବେଶୀ ହଉଛି।
ମଜା ବେଶୀ, ଖର୍ଚ୍ଚ ବେଶୀ।
ଖର୍ଚ୍ଚ ବି ବେଶୀ। ପାଣି ଫାଣି ଆସିଗଲାଣି। ମାଛ ଯିଏ ଧରିବା ଲୋକ ସିଏ ତାର ପେଲା ଭାଇରାନ ତାର, ଇଏ କିନ୍ତୁ ଆମର ମଜା ନେବାରେ ବ୍ୟସ୍ତ ସବୁ। ଏ ପାଟି କରନେ ର, ସିଏ ଗୋଟେ କଣ କହୁଛି ଅଛି ବୋଲି। ର, ଅଛି ଆରେ ଟର୍ଚଟା ମାର।
ବାଜିନି, ଏଇ ଦେଖ,
ବାଜିଲା? ଏ ଟର୍ଚ ମାରୁନୁ ବାବୁରେ, ସେଠି ଟର୍ଚ ମାରୁନୁ।
ଟଚ୍ ମାର, ଟଚ୍ ମାର, ଟଚ୍ ମାର।
ଟର୍ଚଟା ଉପରକୁ ମାରେ, ଉପରକୁ ଉପରକୁ। ପାଟି କରନା, ର।
ଗୋଡ଼ ଖସିବେ।
ବିନା ବେଶୀ ପାଖକୁ ଯାଆନା। ସାଙ୍ଗମାନେ, କଣ ଗୋଟେ ଅଛି ବୋଲି ସେ କହୁଛି। ହେ ରହ ବା।
ଖସିଗଲା ରେ,
ହେ, ଖସିଗଲା।
ଖସିଗଲା, ଖସିଗଲା।
ହେ,
ଏଇଠି ଢିଲା ହେଇଗଲା ପୁରା।
ଖସିଗଲା ବୋଲି କଣ କହୁଛି? ମିଛ କହିଲା କି ସତ କହିଲା ଭଗବାନ ଜାଣେ।
ଜାଲ ଖସି, ମାଛ ଖସିଗଲା।
ଖସିଗଲା, ତାହେଲେ ଜାଲ ଫଟେଇଥିବ ଆଉ।
ନାଇଁ ନାଇଁ, ଏଇ ବା ପଙ୍କ ଅଛି।
ହଁ,
ଦଳ ଗୁରା ତତେ କହୁଛି, ତୁ ତା କଥା ଶୁଣୁଛୁ।
ନାଇଁ ନାଇଁ, ଦଳ ନୁହଁ, ମାଛ ଥଲା, ମାଛ ଥଲା, ମାଛ ବାଜିଲା ଜଣା ପଡ଼ିଲା।
ଏ ଅଛି ବା, ଦେଖିଲୁ, ଅଛି। ଟୋକା କହିଛି ଆଉ, ଟୋକା କହିଛି ଆଉ ଅଛି ବୋଲି।
ଇଆଡ଼ିକି ଆଣ, ଇଆଡ଼ି ଦୂର ବାଜିଲା।
ଆଉ ଭାଇ ଆସ ଆସ।
ଘଟିଲା ଘଟିଲା,
ଆ କଣ ସେ
ଘଟିଛି ଘଟିଛି।
ଘଟିଛି ଘଟିଛି।
ଆଉ
ମୋ ଯନ୍ତ୍ର ହେଇଛି, ମୋ ଯନ୍ତ୍ର ହେଇଛି। ର ର ର ରହ, ବହୁତ ବହୁତ ଘଣ୍ଟା ପରେ ଆଇଛୁ। ମୁଁ ବହୁତ ବାଟରୁ ତୋତେ ଷ୍ଟଡି କରି କରି ଆସିଛି, ତୁ ଏଇଠି ଅଛୁ ବୋଲି।
ଦେଖୁଛନ୍ତି ଭାଇଙ୍କର ଏକ୍ସାଇଟମେଣ୍ଟ ଦେଖୁଛନ୍ତି?
ମୁଁ ଝାଡ଼ିବି, ଝାଡ଼ିବି।
ନା ତମେ ଝାଡ଼ନି, ଝାଡ଼ିଲେ ସେ ଭୁଲ ଭାଲ ହେଇଯାଉଛି ତାର।
ଇରେ ବୋପା,
ଆଉ ସେ ମୋ
ଦେଖେ ଦେଖେ କ୍ୟାମେରା।
ହଁ,
ଭାଇ ଦେଖି ଦିଅନ୍ତୁ, ମୁଁ ବହୁତ ସମୟ ଷ୍ଟଡି କଲିଣି ତାକୁ ଧରିବି ବୋଲି, ହେଲା।
ଟର୍ଚଟା।
ବହୁତ ସମୟ ଷ୍ଟଡି କଲିଣି, ବହୁତ ଭୋକିଲା ଅଛି।
ହଁ,
ଯା ତୁ ଖାଦ୍ୟ ଖାଇବୁ ଘରେ।
ହେଇଗଲା ଆଉ କଣ ଆମର।
ଆମେ ଖାଇବୁ ନା।
ସିଏ ବର୍ତ୍ତମାନ ଖାଇବ, ଆମେ ତାପରେ ଖାଇବା ତାକୁ।
ଓ ହେଲା ଆଉ। ଅଛି ଲାଗୁଛି, ଅଛି।
କହୁଛି ମୋ ଜିନିଷଟା ଅଛି,
ବାହାରିଛି ଆଉ। ପତି ଖେପାରେ, ପତି ଖେପାରେ, ପାଟିରେ କାଇଁ ଉଠେ ପତି
ବାଲା ଉଠି ଅଛି।
ମୋ ଜିନିଷଟା ଅଛି।
ଖେପାରେ ଓ ମାଲଟା ବି।
ହଁ, ଗୋଟେ 4.5 କିଲିଆ ପଡ଼ିଛି।
ଏ ରଖ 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 ରଖ।
ରହିଯା ରହିଯା, ରହ ଟିକେ ଟିକେ, ତୋତେ ଧରିବି ବୋଲି ମୁଁ ସେଠୁ ତୋତେ ଆଇଛି।
Camera camera.
ହଁ ହଁ, ପ୍ରତିଥରକ 2 କିଲିଆ, 2.5 କିଲିଆ, 4 କିଲିଆ ବଢି ବଢି ଚାଲିଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ 4.5 କିଲିଆ ପଡ଼ିଛି। ଏଥର କିନ୍ତୁ 4.5 କିଲିଆ। ହଁ, ବଢ଼ିଛି ବଢ଼ି ଚାଲିଛି। ସେ ଯାଉ ତା ଘରେ ରହୁ, ତା ଭାଇ।
ଏଇଟା କଣ ରହୁଛି?
ହଁ, ସିଏ ମୋ କାମ।
ଏଇଟା ଆମର ଲାଷ୍ଟ ଖେପା, ଆମେ ୟାପରେ ପଳେଇ ଯିବୁ। ବଟ୍ ହଁ, ବଟ୍ ଏମାନେ ସବୁ ରହିବେ, କାହିଁକିନା
ଲାଷ୍ଟ ଖେପା
ଆମେ ପଳେଇବା, ସେମାନେ
ଅଢ଼େଇ ଘଣ୍ଟା ହେଲାଣି ଆମେ ଏଠି ଖେପା ପକେଇ ଚାଲିଛୁ, ସେ ଏକୁଟିଆ ପକେଇ ଚାଲିଛି। ଦେଖିବା ଲାଷ୍ଟ ଖେପାରେ
2.5 ଘଣ୍ଟାରେ ପାଖାପାଖି 2.5 କୁଇଣ୍ଟାଲ ଧରି ସାରିଲୁଣି ଆମେ।
ଦେଖାଯାଉ ଲାଷ୍ଟ ଖେପାରେ କ'ଣ ଆମର ଭାଗ୍ୟରେ ଲେଖା ହେଇଛି।
ଗୋବର
ବା ପଡ଼ିବ ନିଶ୍ଚିତ। ଲାଷ୍ଟ ଖେପାରେ ଆମର ଉପରେ ରହିଯାଇଛି ଚୁଙ୍ଗୁଡ଼ିଟା ବୋଧେ, ଚୁଙ୍ଗୁଡ଼ିଟା ଉପରେ ରହିଯାଇଛି।
ଘଟିଲା ଘଟିଲା ଘଟିଲା।
ହଁ, ଦେଖାଯାଉ ଆମର ଏଇ ଖେପାଟାରେ କ'ଣ ହେଇଛି।
ପାଣିଟା ସେଇଠି ପକେଇଲ।
କିଛି ଅଛି? ଗୋଟାଏ ଚୁଙ୍ଗୁଡ଼ି ଅଛି।
ଆସ ଇଆଡ଼େ ଆସ ଦେଖିବା।
ହଁ, ଗୋଟାଏ ଚୁଙ୍ଗୁଡ଼ି ଅଛି। ଆଉ ସାରଙ୍କର କେବେ ଫଲ୍ସ ହବନି।
ମୋ ଜିନିଷ ଆସୁନି।
ଚୁଙ୍ଗୁଡ଼ି ଗୋଟାଏ ପଡ଼ିଛି ଏଇଠିର ଚୁଙ୍ଗୁଡ଼ିଟା।
ପୁରେଇ ଚାଲ, ପୁରେଇ ଚାଲ, ପଳେଇଲା ପଳେଇଲା।
ହେଲା ଆଉ କଣ। ଚାଲ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।
ଆମ ସେ ଯୋଉ ଟ୍ୟୁବରେ ଦି ତିନିଟା ଖେପ ମାରି କାଟିବା ଆଉ ସବୁ ପକା। ଆମେ ଏଠି ପକେଇ।